Audio Jungle.
ବରିଷ୍ଠ ନାଗରିକଙ୍କ ପାଇଁ ଭୌତିକ ଚିକିତ୍ସା କେନ୍ଦ୍ର। ଆଜି ସେପ୍ଟେମ୍ବର 5, 2023 ପବିତ୍ର ଗୁରୁଦିବସ ଅବସରରେ ଜିଲ୍ଲାର ବରିଷ୍ଠ ନାଗରିକଙ୍କ ପାଇଁ ଏକ ଫିଜିଓଥେରାପି କେନ୍ଦ୍ର ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଉଦ୍ଘାଟିତ ହୋଇଥିଲା। ଏହି କେନ୍ଦ୍ର ଫିଜିଓଥେରାପି ପାଇଁ ଆସୁଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ ନିଃଶୁଳ୍କ ସେବା ଯୋଗାଇବ। ରାୟଗଡ଼ା ମହିଳା କଲେଜ ନିକଟ ଗୌତମ ନଗରରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସାମାଜିକ ସୁରକ୍ଷା ବିଭାଗ, ଓଡ଼ିଶା ସରକାରର ସହାୟତାରେ ଏହି କେନ୍ଦ୍ର ହେଲ୍ପ ଏଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ହେବ। ଏହି ଓଡ଼ିଶାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଭାସ୍କର ରାୟତ, ଏଡିଏମ୍ ରାୟତ, ଶ୍ରୀ ରମେଶ୍ୱର ପ୍ରଧାନ, ଶ୍ରୀକାନ୍ତ ପାଣିଗ୍ରାହୀ, ଡିଏସ୍ଏସ୍ଓ ଇନଚାର୍ଜ ରାୟଗଡ଼ା ଏବଂ ଶ୍ରୀ ବିନୋଦ ପଣ୍ଡା, ସଭାପତି, ଜିଲ୍ଲା ବରିଷ୍ଠ ନାଗରିକ ସଂଘ ରାୟଗଡ଼ା ତଥା ହେଲ୍ପେଜ୍ ଇଣ୍ଡିଆର ରାଜ୍ୟ ମୁଖ୍ୟ ଭାରତୀ ଚକ୍ର ଓ ସିନିୟର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ରଣଜୟ ଦାସ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜଗନ୍ନାଥ ଖସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।